ଦିଲ୍ଲୀ କାର୍ ବିସ୍ଫୋରଣ ଘଟଣା, ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ସମସ୍ତ ଗେଟ୍ ବର୍ତ୍ତମାନ ଖୋଲାଯାଇଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଜୀବନଯାତ୍ରା ସ୍ୱାଭାବିକ ହୋଇଛି। ଗତ 10ରେ ବିସ୍ଫୋରଣ ପରଠାରୁ ସ୍ଥାନୀୟ ଅଞ୍ଚଳରେ କଟକଣା ଜାରି କରାଯାଇଥିଲା। ଯାନବାହନ ଚଳାଚଳଠାରୁ ଆରମ୍ଭ କରି ଲୋକଙ୍କ ଯାତାୟାତ ଉପରେ କଟକଣା ଜାରି କରାଯାଇଥିଲା। ଗତକାଲିଠାରୁ କଟକଣା ହଟିଯିବା ପରେ ସେଠାରେ ସ୍ୱାଭାବିକ ଅବସ୍ଥା ବର୍ତ୍ତମାନ ଫେରିଛି।
फटी थी 10 तारीख को, कल हम देखने आए, कल बंद था, कल 12 बजे खुली है, फिर हम आज आए हैं देखने। ऐसी घटना न हो दोबारा, सरकार से कहना चाहते हैं इनको चेकिंग हर महीने होनी चाहिए।
देखो, दिल्ली सरकार बहुत ज़्यादा सिक्योरिटी टाइट है, इस वजह से अभी थोड़े दिन, अभी रिसेंटली 2 दिन पहले बम ब्लास्ट हुआ था, तो उस वजह से मार्केट भी थोड़ा बंद कर रखा था। अभी आज संडे था तो थोड़ा मार्केट ओपन किया था इस वजह से, क्योंकि धीरे धीरे जैसे मामला शांत होगा उसी हिसाब से मार्केट और ज़्यादा बढ़ेगा।
हम भारत के लोग हैं, विश्व को साथ लेके चलते हैं और हम एक ही नारा देते आए हैं कि वसुधैव कुटुम्बकम। तो ये बहुत ही अमानवीय कृत्य है, ये नहीं होना था। जो लोग भारत के अंदर रहते हैं उन्हें ये सब नहीं करना चाहिए था।
एक हफ्ते बाद आज लाल किला घूमने आया हूँ। इतनी बड़ी घटना सुन के मैं खुद हतप्रभ रह गया, चौंक गया, भाई ऐसा कैसे हो गया। ये तो बहुत व्यस्त इलाका होता है और जिसने भी ऐसा किया उसको सख्त सज़ा मिल जाए। पुलिस का काम है उसको खोजे, ढूंढे, भविष्य में ऐसी घटना ना हो।
कि यहाँ बम ब्लास्ट हुआ था तो सारे लोग, बहुत लोग डर गए होंगे, यहाँ घूमने नहीं आ रहे थे। उस बीच में 10 तारीख तक ये बंद था, बैरिकेड वगैरह हटा दिया गया है। पहले क्या था, सारे बैरिकेड कर दिया गया था जब बम ब्लास्ट हुआ था। जो भी आप लोग हैं यहाँ घूमने आना चाहते हैं, आप लाल गेट वगैरह घूमने आ सकते हैं। दिल्ली का माहौल थोड़ा शांत हो गया है।
ପ୍ରତିରକ୍ଷା ବିଶେଷଜ୍ଞ ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। ସାର୍, ଆପଣ ଦେଖିବେ ଆଉ ଜଣେ ଡାକ୍ତର ଏ ମାମଲାରେ ସାର୍ ଗିରଫ ହୋଇଛନ୍ତି। ଅନ୍ୟପଟେ ଆପଣ ସାର୍ ଜାଣିଥିବେ କି ଅଲଫଲାହ ୟୁନିଭର୍ସିଟିର ପ୍ରାୟ 200ରୁ ଉର୍ଦ୍ଧ୍ୱ ପ୍ରଫେସର ମଧ୍ୟ ଛାଡ଼ି ସାରିଲେଣି ୟୁନିଭର୍ସିଟି। ପୁରା ଘଟଣାକ୍ରମରେ ସାର୍ ଇଏ ପୁରା ସିଣ୍ଡିକେଟକୁ ଆପଣ କେମିତି ଦେଖୁଛନ୍ତି? ଡାକ୍ତରମାନଙ୍କର ଆତଙ୍କୀ ଲିଙ୍କ ସାର୍ କେମିତି ଦେଖୁଛନ୍ତି? ଅନ୍ୟପଟେ ଯଦିଓ ସାର୍ ଆମେ ଦେଖିବା ଲାଲକିଲ୍ଲାରେ ଏବେ ସ୍ଥିତି ସାର୍ ସ୍ୱାଭାବିକ ରହୁଛି। ସେ ମିଶ୍ର ମତେ ଶୁଣିପାରୁଛନ୍ତି?
ହ୍ୟାଲୋ। ହଁ, ମଝିରେ କଟି ଯାଇଥିଲା, ଏବେ ଆସିଲା।
ଆଜ୍ଞା ସାର୍, କୁହନ୍ତୁ ସାର୍। ଆମେ ଦେଖୁଛୁ ଗୋଟିଏ ପରେ ଗୋଟିଏ ଡାକ୍ତର ଏବେ ଗିରଫ ହେଉଛନ୍ତି। ଅନ୍ୟପଟେ ଆପଣ ଦେଖିବେ ଅଲଫଲା ୟୁନିଭର୍ସିଟିର ପ୍ରାୟ 200ରୁ ଉର୍ଦ୍ଧ୍ୱ ପ୍ରଫେସର ମଧ୍ୟ ୟୁନିଭର୍ସିଟି ସାର୍ ଛାଡ଼ି ସାରିଲେଣି। ଇଏ ପୁରା ସିଣ୍ଡିକେଟରେ ଡାକ୍ତରମାନଙ୍କର ଆତଙ୍କୀ ଲିଙ୍କ କାରନାମାକୁ ସାର୍ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ମୁଁ ହେଲେ ଆପଣଙ୍କ ଚ୍ୟାନେଲରେ ବାଇଟ୍ ଆସୁଥିଲା ଡକ୍ଟର କିରଣ ବେଦୀଙ୍କର।
ଆଜ୍ଞା।
ସିଏ ତ ଜଣେ ପ୍ରିଭିୟସ୍ ଗଭର୍ଣ୍ଣର ଆଉ IPS officer ଥିଲେ, ଭେରି ଷ୍ଟ୍ରଙ୍ଗ ଲେଡି ଅଫିସର। ମୁଁ ତାଙ୍କ ସହିତ ଏକମତ। ଏ ଡାକ୍ତରମାନେ ଆଉ ବଡ଼ ବଡ଼ ସାଇଣ୍ଟିଷ୍ଟ ଆଉ ଇଞ୍ଜିନିୟର ମାନେ ନିଜକୁ ଏମିତି କ୍ରିମିନାଲ ହିସାବରେ ମାନେ ସ୍ଥାପିତ କରିବା is very ଅନଫର୍ଚୁନେଟ୍। ତା ମାନେ ବର୍ତ୍ତମାନ ଯୋଉ ୱାର୍ଲଡରେ ଯୋଉ ଟେରରିଜିମ ଚାଲିଥିଲା, ସିଏ ବର୍ତ୍ତମାନ ଟିକେ ହାଇ ଲେଭେଲକୁ ଗଲାଣି। ତେଣୁ ସେମାନେ ଏଇଭଳିଆ ମାନେ ଇଣ୍ଟେଲେକ୍ଚୁଆଲ୍ସକୁ ବର୍ତ୍ତମାନ କୋଉ ପ୍ରକାର ମୋଟିଭେସନ ଦେଇକି
ଓକେ, ସାର୍ଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଜଣେ ନୁହଁ, ଆହୁରି ଅନେକ ଧରା ପଡିବେ।
ନିହାତି
ଇନଭେଷ୍ଟିଗେସନ ଚାଲିଛି, ଲିଙ୍କ is two big. ଆଉ ଯେମିତି 100 ଜଣ ପ୍ରଫେସର ଛାଡିଲେଣି, ସେଥିରୁ ତ ତାଙ୍କ
ଧନ୍ୟବାଦ ଶ୍ରୀ ମିଶ୍ର ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି, ଅଡ଼ିଓ ଟିକେ ପ୍ରୋବ୍ଲେମ୍ ଥିଲା। ଆମେ ମଧ୍ୟ ଆଲୋଚନା କରୁଥିଲୁ ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ଧନ୍ୟବାଦ ସାର୍ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ।